ଶ୍ରେଣୀ ଷଷ୍ଠ, ବିଷୟ ଇତିହାସ, ପ୍ରସଙ୍ଗ ପ୍ରଥମ ଚାଷୀ ଓ ପଶୁପାଳନ। ଆଜି ଆମେ ଏଇ କ୍ଲାସ୍ରେ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟରେ ପଢ଼ିବା। ତୃତୀୟ ଅଧ୍ୟାୟ, ପ୍ରଥମ ଚାଷୀ ଓ ପଶୁପାଳନ। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ବା କରିଥିବାର ପ୍ରମାଣ ମିଳିଛି। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁର ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିଥିଲା। ଏସବୁ ନୂତନ ପ୍ରସ୍ତର ଯୁଗର ଘଟଣା। ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଆଚ୍ଛା, ଆମେ ଇଏ ପୂର୍ବ କାଳାଂଶରେ ଜାଣିଲେ କି ଲୋକମାନେ ଯେତେବେଳେ ଗୋଟେ ଜାଗାରେ ରହିଲେ, ସେମାନେ ମଞ୍ଜି ମାଟିରେ ପକାଇଲେ। ପକାଇବା ଫଳରେ ସେଥିରେ ପାଣି ପଡ଼ିଲା ପରେ କ'ଣ ହେଲା? ଗଛ ହେଲା। ସେଇଟା ସେମାନେ କେଉଁ ଇଏରେ ଜାଣିଥିଲେ? ନୂତନ ପ୍ରସ୍ତର ଯୁଗରେ। ଆଚ୍ଛା ପିଲାମାନେ, ଆମେ ତାହେଲେ କ'ଣ ଜାଣିଲେ? ନୂତନ ପ୍ରସ୍ତର ଯୁଗରେ ଲୋକମାନେ ଯେଉଁ ଗୋଟିଏ ଜାଗାରେ ଚାଷ କରି ଶିଖି ତାହାକୁ ଚାଷ ରୂପରେ କାର୍ଯ୍ୟ କରି ଆମକୁ ବିଭିନ୍ନ ପ୍ରକାର ଫଳ, ଫୁଲ ଏସବୁ ଉତ୍ପାଦନ କରିପାରିଲେ। ତାପରେ ଜାଣିବା ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା। ସେ ବିଷୟରେ ଠିକ୍ ଭାବରେ ଜଣା ନାହିଁ। ମଣିଷ ଫଳରୁ ମଞ୍ଜି ମାଟି ଉପରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଇଛି। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିଥିଲେ। ଗହମ ଓ ଯଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାଆରୁ ଅନୁମାନ କରାଯାଇପାରେ ଯେ ଫସଲ କାଟିବାରେ ବ୍ୟବହାର ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କର ଶିକାର କଲେ। ଆଚ୍ଛା ପିଲାମାନେ, ଆମେ କ'ଣ ଦେଖିଛେ କି ସେ କାଳର ଯୁଗର ଲୋକମାନେ ଚାଷ କାର୍ଯ୍ୟ କରିଥିଲେ ବୋଲି? ଆମେମାନେ କେବଳ ଦେଖିଛେ ଯେ ସେମାନେ ଯେଉଁ ଚାଷ କରିଥିଲେ, ତାର କିଛି କିଛି ଜାଗାରେ ସେମାନେ ଘର, ଛୋଟ ଛୋଟ ଘର ଅଛି, କୁଡ଼ିଆ ଘର। ସେଇଟାକୁ ଦେଖିକି ଅନୁମାନ କରାଯାଉଛି କି ସେ କାଳରେ ଲୋକମାନେ ମଧ୍ୟ ମଣିଷ ଫଳରୁ ମଞ୍ଜି ମାଟିରେ ପକାଇ ଚାଷ କରୁଥିଲା। ମାନେ ଚାଷ ଯେଉଁ କଲେ, ପ୍ରଥମେ କ'ଣ ଚାଷ କଲେ? ଗହମ ଆଉ ଯଅ। ପ୍ରଥମେ କେଉଁ ଚାଷ ହେଲା? ଗହମ ଆଉ ଯଅ ଚାଷ। ଆଉ ସେମାନେ ଯେଉଁ ଗହମ ଆଉ ଯଅ ଚାଷ କରୁଥିଲେ, ତାଙ୍କୁ ସେମାନେ ଦାଆରେ କାଟୁଥିଲେ। ସେମାନେ ଯେଉଁ ଦାଆରେ କାଟୁଥିଲେ, ସେ ଦା ଗୁଡ଼ାକ ମିଳିଛି। ସେ ଦା ଗୁଡ଼ାକ ସ୍ୱତନ୍ତ୍ର ଟାଇପ୍ର, ଅଲଗା ଟାଇପ୍ର। ତେଣୁ ସେଇଟାକୁ ଦେଖିକି ଜଣାଯାଉଛି ଯେ ସେତେବେଳେ ସେମାନେ ଗହମ ଆଉ ଯଅର ପ୍ରଥମେ ଚାଷ କରିଥିଲେ। ଆଉ କ'ଣ କରିଥିଲେ? ସେମାନେ ଘର ତିଆରି କରୁଥିଲେ, ତା ସହିତ ବନ୍ୟଜନ୍ତୁମାନଙ୍କୁ ମଧ୍ୟ ମାରିକି ତାର ମାଂସ ଖାଉଥିଲେ। କ'ଣ ଖାଉଥିଲେ? ବନ୍ୟଜନ୍ତୁଙ୍କର ମାଂସ ଖାଉଥିଲେ। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ସେମାନେ ପଶୁପାଳନ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ଆଚ୍ଛା ପିଲାମାନେ, ସେମାନେ ପ୍ରଥମେ ମଣିଷ କ'ଣ କ'ଣ ଚାଷ କଲା? ଘୁଷୁରୀ, ଛେଳି, ମେଣ୍ଢା, ଗାଈ ଏଇସବୁ ହେଲା। ଆଉ ସେମାନଙ୍କୁ ତ ହିଂସ୍ର ଜନ୍ତୁ ଯେମିତିକି ବାଘ, ଭାଲୁ ଏମାନେ ଖାଇଯିବେ। ସେଥିପାଇଁ ସେମାନଙ୍କୁ ବିଭିନ୍ନ କୋଠରୀ କରି ତାଙ୍କୁ ରଖାଗଲା ହେଲା। ନହେଲେ ତ ହିଂସ୍ର ଜନ୍ତୁମାନେ ସେମାନଙ୍କୁ ଖାଇଦେଲେ ମଣିଷ ଆଉ କ'ଣ ଖାଇବେ? ସେଇମାନଙ୍କୁ କ'ଣ ପାଇଁ ରଖୁଥିଲା? ଗଧକୁ ରଖୁଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ନେବା ପାଇଁ, କୁକୁରକୁ ବି ସେଥିପାଇଁ ହେଲା, ଗାଈଠୁ କ୍ଷୀର ପାଇବା ପାଇଁ, ଛେଳିଠୁ ମାଂସ ଆଉ କ୍ଷୀର ପାଇଁ, ଗଧ ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବ, ଘୁଷୁରୀଠୁ ମାଂସ, ଏସବୁ ପାଇଁ ସେ ପଶୁର ପାଳନ କରିଥିଲା। ତାପରେ ଜାଣିବା ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଭାରତରେ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବସବାସ କରୁଥିବା ସ୍ଥାନମାନଙ୍କର ଅନୁସନ୍ଧାନ ମିଳିଛି। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର ଉତ୍ତର ଭାରତଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ହୋଇଥିବା ହାତ ହତିଆର ଗୁଡ଼ିକ ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟିପାତ୍ର ତିଆରି କରିବା ଲୋକମାନଙ୍କର ଅନ୍ୟ ଏକ ବୃତ୍ତି ଥିଲା। ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଇଁ ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ପାଇଁ, ରନ୍ଧା ଖାଦ୍ୟ ସାଇତି ରଖିବା ପାଇଁ ମାଟି ପାତ୍ର ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ। ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ାଗଲା। ମାଟି ପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବଡ଼ ପରିବର୍ତ୍ତନ ଆସିଲା। ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରୁଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶିଯାଇ ବ୍ରୋଞ୍ଜ ବା କଂସା ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳେ। ଆଚ୍ଛା ପିଲାମାନେ, ତୁମେ ତ ଜାଣିଛ ଦୁଇଟା ପ୍ରସ୍ତର ଯୁଗ ଥିଲା। କ'ଣ କ'ଣ? ନୂତନ ଆଉ ପୁରାତନ। ନୂତନରେ ତାଙ୍କର ହାତ ହତିଆର ବା ଅସ୍ତ୍ର ଗୁଡ଼ିକ ଚିକ୍କଣ ଥିଲା। ଯୁଗର ଅସ୍ତ୍ର ଗୁଡ଼ିକ କିପରି ଥିଲା? ଚିକ୍କଣ ଆଉ ଧାରୁଆ ବି ଥିଲା। ଦେଖ, ଏଇ ଯେଉଁ ସେକେଣ୍ଡ ପାରାଗ୍ରାଫ, ସେଇଠି ଦେଖ, ପଶୁମାନଙ୍କ ହାଡ଼ରେ ଦେଖୁନ, ଦେଖ, ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ଆଉ କେଉଁଥିରେ ହେଉଥିଲା? ପଥରରେ ବି ହେଉଥିଲା, ପଶୁମାନଙ୍କ ହାଡ଼ରେ ବି ହେଉଥିଲା, ଆଉ ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଗଲା। ଆଚ୍ଛା, ସେମାନେ ଖାଦ୍ୟ ଶସ୍ୟ ରଖିବା ପାଇଁ କ'ଣ ବ୍ୟବହାର କରୁଥିଲେ? ବିଭିନ୍ନ ମାଟିର ପାତ୍ର ବ୍ୟବହାର କରୁଥିଲେ। ସେଥିରେ ସେମାନେ କ'ଣ ରଖୁଥିଲେ? ପିଇବା ପାଇଁ ପାଣି ରଖୁଥିଲେ, ପଶୁମାନଙ୍କ କ୍ଷୀର ବି ରଖୁଥିଲେ, ଆଉ ରାନ୍ଧିବା ପାଇଁ ଯେଉଁ ଚାଉଳ ସେସବୁକୁ ବି ସେଥିରେ ସେ ରଖୁଥିଲେ। ପ୍ରଥମେ ହାତରେ ସେମାନେ ମାଟି ପାତ୍ର ତିଆରି କଲେ। ତାପରେ ଧୀରେ ଧୀରେ ସେମାନେ କୁମ୍ଭାର ସାହାଯ୍ୟରେ ବା କୁମ୍ଭାରଙ୍କ ଚକ ସାହାଯ୍ୟରେ ମାଟି ପାତ୍ର ତିଆରି କଲେ। ତାପରେ ନୂତନ ପ୍ରସ୍ତର ଯୁଗର ଶେଷ ଆଡ଼କୁ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ପଥର ନିର୍ମିତ ଓ ପଶୁମାନଙ୍କ ଅସ୍ଥିରେ ସେମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ। ପଶୁମାନଙ୍କର ଯେଉଁ ଅସ୍ଥି ମାନେ କ'ଣ? ହାଡ଼। ପଶୁମାନଙ୍କର ଯେଉଁ ହାଡ଼, ସେଥିରେ ମଧ୍ୟ ସେମାନେ ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ। ଯେମିତିକି ହାଡ଼ରୁ ଛୁଞ୍ଚି କଲେ, ଲେଖା ହେଇଛି, ହାଡ଼ରୁ ଛୁଞ୍ଚି କରିକି ସେମାନେ ବସ୍ତ୍ର ସିଲେଇ କଲେ। ତା ସହିତ ତମ୍ବା ସହିତ ଟିଣ। ସେମାନେ ସେ ଯୁଗରେ କ'ଣ କ'ଣ ମିଶେଇକିରି କରିଥିଲେ ବ୍ରୋଞ୍ଜ? ତମ୍ବା ସହିତ ଟିଣ ଆଉ ଦସ୍ତା ମିଶେଇକି କଂସାର ଧାତୁ ବା ଆମେ ଯେଉଁ କଂସା ସବୁ ବ୍ୟବହାର କରୁଛେ, ସେସବୁର ତିଆରି ବା ପ୍ରସ୍ତୁତ କରିଥିଲେ। ଯୁଗକୁ କେଉଁ ଯୁଗ କୁହାଗଲା? ତାମ୍ର ପ୍ରସ୍ତର ଯୁଗ। କେଉଁ ଯୁଗ ସୋନାଲି? ତାମ୍ର ପ୍ରସ୍ତର ଯୁଗ ହେଲା। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ପଥରର ବି ସେମାନେ ହାତ ହତିଆର ବ୍ୟବହାର କଲେ ଆଉ ଧାତୁର ବି ହେଲା। ଆଉ କ'ଣ? କର୍ଣ୍ଣାଟକର, ଆଚ୍ଛା କହିଲ, କେଉଁଠାରେ ସେମାନେ ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳିଛି? କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ। କେଉଁଠାରେ? କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଧାତୁ ନିର୍ମିତ ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳିଛି। ବୁଝିପାରିଲ? ତାପରେ ପ୍ରତ୍ନତତ୍ତ୍ୱବିତ୍ ମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇପାରିଛନ୍ତି। ପୋଡ଼ା ଶସ୍ୟ, ଗହମ, ଯଅ ସହିତ ମସୁର ଡାଲି ଜାତୀୟ କେତେକ ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରରେ ବୁର୍ଜାହମ ଓ ପାକିସ୍ତାନର ମେହରଗଡ଼ଠାରେ ଆବିଷ୍କୃତ ହୋଇଛି। ହେଲା। ଆଜି ତାହେଲେ ଆଜି ଆମେ ଏଇ କାଳାଂଶରେ ଏତିକି ପଢ଼ିବା। ୟାର ୱାର୍କସିଟ୍ ମୁଁ କିଛି ଦେଉଛି, ତୁମେ ଲେଖିବ।